ହାଇ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଜୟ ଜଗନ୍ନାଥ। ତ ଆଜି ଯିବାର ଥିଲା ମୋ ବଡ଼ ମମିର ଝିଅର ଝିଅକୁ ଦେଖିବା ପାଇଁ। ଏଠି ରହିଲା ମୋ ମମି ଆଉ ମୋ ଆଈ, ଆମେ ସମସ୍ତେ ଯାଉଛୁ। ହେଲା ମୋ ସାନ ଭଉଣୀ ଏଠି ତ ଇଏ ନନଷ୍ଟପ୍ ଫୋନ୍ ଧରିଛି, ଜମା ଛାଡ଼ୁନି। ସେଦିନ ତାକୁ କ'ଣ ହେଇଥିଲା କେଜାଣି, ତାକୁ ଜଣା। ଗଲାଠୁ ଯେ ତାଙ୍କ ଘରୁ, ମାନେ ଘରୁ ବାହାରିଲାଠୁ ତାଙ୍କ ଘର ପର୍ଯ୍ୟନ୍ତ ସେ ଫୋନ୍ ଟୋଟାଲି ଛାଡ଼ିନି। ତ ଏବେ ମୁଁ ପଳେଇ ଆସିଲି ତାକୁ ଦେଖିବା ପାଇଁ। ସେ ଶାନ୍ତିରେ ଏଠି ଶୋଇଥିଲା। ମୁଁ ତ ଶାନ୍ତିରେ ତାକୁ ଶୋଇବାକୁ ଦେବିନି, ଯେହେତୁ ମୋ ମାସି। ତାକୁ ଫାଷ୍ଟ ତ ତାକୁ ବହୁତ ଥର ଟ୍ରାଏ କଲି ଉଠାଇବା ପାଇଁ, ବଟ୍ ସେ ଉଠିଲାନି। ତାକୁ ମୁଁ ଆଉ ଥରେ ଟିକେ ଟିକେ ହଲଚଲ କଲା ପରେ ସେ ଉଠିଲା। ଯେହେତୁ ବହୁତ ଟାଇମ୍ରେ ଶୋଇଛି, ତ ସେ କ୍ଷୀର ବି ପିଇବ। ନ୍ୟୁବର୍ନ ବେବି ତ ମାନେ 2 ଘଣ୍ଟାକୁ ଥରେ ମାନେ କ୍ଷୀର ପିଅନ୍ତି, ତ ସେଥିପାଇଁ ତାକୁ ମୁଁ ଜଲ୍ଦି ଉଠେଇଦେଲି, ସେ କ୍ଷୀର ପିଇଲା। ଦେନ୍ ଏଠି ଆୟାନ ପଳେଇ ଆସିଥିଲା, ତାକୁ ଖେଳଉଥିଲା। ଛୋଟ ପିଲା ତ ସେ ବହୁତ, ମାନେ କିନ୍ତୁ ତା ପାଖରେ କିଏ ନାହିଁ ଛୋଟ ଭଉଣୀ ତା ସହିତ ଖେଳିବା ପାଇଁ କିଏ ବି ଛୋଟ ବେବି, ତ ସେଇଠି ଦେଖି ବହୁତ ଖୁସି ହେଇଥିଲା। ଏଠି ସେ ପୁରା ଅନଉଛି, ଏତେ ବଢ଼ିଆ ସୁନ୍ଦରୀ ସୁନ୍ଦରୀ ହେଇଛି। ସେ ଉଠିଲା ପରେ ପୁରା ନନଷ୍ଟପ୍ ସମସ୍ତଙ୍କୁ ଦେଖୁଛି, କିଏ ପଳେଇ ଆସିଲେ କ'ଣ ବୋଲି। ଯେହେତୁ ରାତି ଟିକେ ଶୋଉନି, ତ ତାକୁ ଆହୁରି ନିଦ ଲାଗୁଥିଲା, ସେ ଆହୁରି ଶୋଇ ପଡ଼ୁଥିଲା। ତାପରେ ତା ମାମା ତାକୁ ଫିଡ଼ିଂ କରାଇଥିଲା। ଯେହେତୁ ମସାଜ ଟାଇମ୍ ହେଇଥିଲା, ମୁଁ ତାକୁ ମସାଜ କରିଦେଇଥିଲି। ଆଜିକାଲି ତ ଯେଉଁ ପ୍ରକାର ଗରମ ହେଉଛି କହିବାକୁ ନାହିଁ, ତ ମୁଁ ତାକୁ ଟିକେ ମାନେ ଓଦା ଟାୱେଲରେ ସାବୁନ ଟିକେ ଲଗେଇ ତାକୁ ପୋଛାପୋଛି କରିଦେଇଥିଲି। ଟିକେ ତାକୁ ପୁରା ମୁଁ ରେଡ଼ି କରାଇ ଦେଇଥିଲି। କହିବାକୁ ଗଲେ ମୋ ଆୟାନ ଯେଉଁ ପ୍ରକାର ବିଜାର କରୁଥିଲା ଯେଉଁ ଟାଇମ୍ରେ, ସେ ମୋତେ ଇଏ କିଛି ବିଜାର କରୁନି କହିଲେ ଚଳେ। ଆକ୍ଚୁଆଲି ମୁଁ ଦେଖୁଛି, ମାନେ ପ୍ରାୟ ଝିଅ ପିଲାମାନେ ଏତେ ବି ବିଜାର କରୁନାହାନ୍ତି ପୁଅ ପିଲାମାନଙ୍କଠୁ। କେଉଁ କେଉଁମାନେ ମାନେ ମୋର ଏ କଥା ରିଲେଟ୍ କରୁଛନ୍ତି, ଏଗ୍ରି କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।